ଆମେରିକାରେ ରହିବେ ବଲିଉଡ ଅଭିନେତ୍ରୀ ଦେଶୀ ଗାର୍ଲ ପ୍ରିୟଙ୍କା ଚୋପ୍ରା ତାଙ୍କ ସ୍ୱାମୀ ନିକ୍ ଜୋନ୍ଙ୍କ ସହ ଧୁମଧାମରେ କରବା ଚୌଥ ପାଳନ କରିଛନ୍ତି। ପୂଜା ସମୟର କିଛି ଫଟୋ ସେ ତାଙ୍କ ଇନଷ୍ଟାଗ୍ରାମରେ ସେୟାର କରିଛନ୍ତି। ଫଟୋରେ ପ୍ରିୟଙ୍କା ଲାଲ ଶାଢ଼ୀ ସହିତ ହାତରେ ପୂଜା ଥାଳି ଧରିଥିବା ନଜର ଆସିଛନ୍ତି। ସମ୍ପୂର୍ଣ୍ଣ ପାରମ୍ପରିକ ବେଶ ପୋଷାକରେ ପ୍ରିୟଙ୍କା ପ୍ରଶଂସକଙ୍କ ମନ କିଣିଛନ୍ତି। କେବଳ ପ୍ରିୟଙ୍କା ନୁହନ୍ତି, ତାଙ୍କ ସ୍ୱାମୀ ନିକ୍ ବି ଇନଷ୍ଟାଗ୍ରାମରେ ପ୍ରିୟଙ୍କାଙ୍କ ଫଟୋ ସେୟାର କରିଛନ୍ତି। ନିକ୍ ଓ ପ୍ରିୟଙ୍କାଙ୍କ ଏହି ଫଟୋରେ ବହୁ ୟୁଜର୍ସ ପ୍ରତିକ୍ରିୟା ଦେଇଛନ୍ତି। ଉଭୟଙ୍କ ବୈବାହିକ ଜୀବନ ଆହୁରି ସୁଖମୟ ହେଉ ବୋଲି ୟୁଜର୍ସମାନେ କମେଣ୍ଟ ଦେଇଛନ୍ତି। ପ୍ରିୟଙ୍କା ଓ ନିକ୍ 2018ରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଏହି ହାଇ ପ୍ରୋଫାଇଲ ବାହାଘର ରାଜସ୍ଥାନରେ ଅନୁଷ୍ଠିତ ହୋଇଥିଲା। ବାହାଘର ପରେ ପ୍ରିୟଙ୍କା ତାଙ୍କ ସ୍ୱାମୀଙ୍କ ସହ ଆମେରିକାରେ ରହୁଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।